ତ ଭାଇ ଭଉଣୀ, ଲୋକେସନଟା ଦେଖିପାରୁଥିବେ।
ହାଇଜେନିକ୍ ବି ଆଉ ବହୁତ ଟେଷ୍ଟି ବି।
ଆଉ ମଉସା, ତମ ନାଁଟା କ'ଣ? ଉତ୍ତପମ ବନାଉଛି।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me
ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାରରୁ ଜୟଦେବ ରୋଡ଼ ଆସିଲା ଓଭରବ୍ରିଜ୍ ଉପରେ ଜଷ୍ଟ ବାଁ ପଟେ ଦୋକାନଟା।
ଏଇଟା ବି 30 ଟଙ୍କା। ଦୋକାନ ଓନର ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ନାଁଟା କ'ଣ କହିଲେ?
ରାଜୁ ସାହୁ ଇଡଲି ସେଣ୍ଟର।
ହଁ, ତ ଆପଣଙ୍କ ଦୋକାନଟା କେତେ ବର୍ଷ ଏଇଠି ହେଲାଣି?
13 ବର୍ଷ ହେଲାଣି।
13 ବର୍ଷ ହେଲାଣି। କେମିତି ଆପଣ ଏଇଠି ଦୋକାନ ଆସି ଲଗେଇଛନ୍ତି?
ଫାଷ୍ଟ ଏଠି କିଛି ନଥିଲା। ଆମେ ଆସୁ ନୂଆ ନୂଆ ଆସିକି ଫାଷ୍ଟ ମାନେ ଚାଳିଆ କରିକି ଦୋକାନ ଥିଲା। ଏବେ 2 ମାସ 3 ମାସ ହେଲାଣି ଦୋକାନଟା ବାହାର କରି ଦୋକାନଟା ହେଇଛି।
ଆଚ୍ଛା, କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ହେଉଛି ଇଡଲି, ହେଉଛି ଉପମା, ପୁରୀ, ବରା, ସିଙ୍ଗଡ଼ା ଆଉ ଦୋସା।
ଆଉ କେତେ ମର୍ଣ୍ଣିଂରୁ କେତେବେଳେ ଲାଗୁଛି?
5ଟା 15ରୁ ଷ୍ଟାର୍ଟିଂ ହେଉଛି, ଆଇଟମ୍ ସବୁ ହେଲା ସବୁ 7ଟା ହେଇଯାଉଛି।
ଆଉ ଲୋକେସନ୍ ଦୋକାନର?
ଲୋକେସନଟା ଜୟଦେବାର ବସ୍ ଷ୍ଟାଣ୍ଡ, ନିୟର ଜୟଦେବାର ବସ୍ ଷ୍ଟାଣ୍ଡ।
ଓଭରବ୍ରିଜ୍ ଉପରେ ବାଁ ପଟ ସାଇଡ଼୍ରେ?
ଆଜ୍ଞା।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ଆଜ୍ଞା।
ଆଉ ଷ୍ଟ୍ରଗଲ୍ କରିଛନ୍ତି, ଜିନିଷ ଭଲ ଦେଉଛନ୍ତି, ସେଇଟା ମାନିବାକୁ ପଡ଼ିବ।
ନିଜେ କରୁଛୁ ନା, ଆମେ ତ ଭାଇ ଷ୍ଟାଫ ପାଖରେ ଜାଣିନଥିବେ ଷ୍ଟାଫ ମାନେ ସବୁ ନା। ନିଜେ ଆମେ କରୁଛୁ, ନିଜେ ମିସ୍ତ୍ରୀ, ନିଜେ ଓନର, ନିଜେ ସବୁ ନା।
ଏଇଟା ଭାଇ ଉତ୍ତପମ ବନାଉଛି। ହଁ, ତୁ କହୁନୁ, ତୁ କହ। ହଁ। ହୁଁ।
ଭାଇ, ମୁଁ ବଲାଙ୍ଗୀରରୁ ଆସିଛି। ଏଇଠି ଜବ୍ କରେ ଗୋଟେ ସଫ୍ଟୱେର୍ କମ୍ପାନୀରେ। ଏଇଠି ମୋ ପାଖରେ ଅଫିସଟା। ଯେତେବେଳେ ମୁଁ ଅଫିସ୍ ଯାଏ ଏଠି, ଆଜି ସଟରଡେ ମୋର ଅଫିସ୍ ନାହିଁ, ଫିର୍ ବି ମୁଁ ଆସୁଛି ଖାଇବା ପାଇଁ। ଆଉ ଯେତେବେଳେ ମୋ ଅଫିସ୍ ବି ଥାଏ, ଏଠି ପ୍ରାୟ ସବୁବେଳେ ମୁଁ ଏଇଟା ଖାଏ ଆଉ ଯାଏ। ହାଇଜେନିକ୍ ବି ଆଉ ବହୁତ ଟେଷ୍ଟି ବି, ଯେହେତୁ ବେଶୀ ଅଏଲି ନାହିଁ। ମର୍ଣ୍ଣିଂରେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ସୁଇଟେବୁଲ୍, କାହିଁକିନା ଏତେ ଅଏଲି ନାହିଁ ତ ଦେହ ପାଇଁ ଠିକ୍ ଆଉ ଟେଷ୍ଟି ବି ବଢ଼ିଆ।
ରେଟିଂ 10ରୁ କେତେ?
10 out of 10।
ଉତ୍ତପମ ଉତ୍ତପମ ମସଲା ପଡ଼ୁଛି ଦେଖନ୍ତୁ, ବେଶୀ ମାନେ ଆଳୁ ମସଲା ନାହିଁ। ଏଇଟା ହେଉଛି ପିଆଜ ଆଉ ଗାଜର, ବିଟ୍ ଆଉ ଧନିଆ ପତ୍ର, ଆଉ ଏଇଟା ହେଉଛି ଧଳା ଚଟଣି, ସାମ୍ବର। ଏଇଟା ଖାଇବା ଲାଗୁଛି।
ଆ ଟେଷ୍ଟଟା ବେଶୀ ବଢ଼ିଆ ଲାଗୁଛି ସାମ୍ବର, ଆଉ ଚଟଣି ବି ମିଶିକି ଭଲ ଲାଗୁଛି। ଓଭରଅଲ୍ ସବୁ କମ୍ବିନେସନ୍ଟା ବଢ଼ିଆ ଲାଗୁଛି। ମୁଁ ରେଟିଂ ଦେବି 10ରୁ 9। ତ ଭାଇ ଭଉଣୀ, ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଆଚାର୍ଯ୍ୟ ବିହାରର ବସଷ୍ଟାଣ୍ଡ ଯେଉଁ ଅଛି, ଓଭରବ୍ରିଜ୍ ଷ୍ଟାର୍ଟ ହେଉଛି। ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଷ୍ଟାର୍ଟର ଜଷ୍ଟ ବାମ ପଟରେ ପୁରା ଫୁଟପାଥ ଉପରେ ଦୋକାନଟା ଅଛି। ସକାଳ 5:30ରୁ ଲାଗିଯାଉଛି, ବଟ୍ ଖାଇବା ପ୍ରିପାରେସନ୍ ହେଇକି ଅଲମୋଷ୍ଟ 2 ଘଣ୍ଟା ପରେ 7ଟାରୁ ଦୋକାନ ଖାଇବା ପାଇଁ ଷ୍ଟାର୍ଟ, ମାନେ ରେଡ଼ି ହେଇଯାଉଛି। ତ ଆପଣମାନେ ଠିକ୍ 7ଟା କି 8ଟାରୁ ଆସି ଟିକେ ଟିଫିନ୍ କରିପାରିବେ।